ବନ୍ଧନ ଟିଭିରେ ଆଜି ଆମେ ଦେଖିବା ଏବଂ ଶିଖିବା ମଟନ ଝୋଳ। ମଟନ ଝୋଳ କେମିତି ହୁଏ? ଆଳୁ ଏତିକି କଟା ହେବ, ଆଳୁ କାଟିଦେବେ। ପିଆଜ ଏବଂ ରସୁଣ, ପିଆଜ 2 ପିସ୍ ମିଡ଼ିୟମ୍ ସାଇଜ୍ର କାଟିଦେବେ। ରସୁଣ ବଡ଼ ବଡ଼ 2 ପିସ୍ ଛଡ଼େଇକି ରଖିଦେବେ। ଆଉ ଜିରା ଏତିକି ପରିମାଣରେ ବତୁରେଇ ଦେବେ। ଏତିକି ବଟା ହେବ। ଅଦା ଦେଖନ୍ତୁ, ଏତିକି ପରିମାଣର ଅଦା ଟିକେ କାଟିଦେବେ। ଜିରାକୁ
କଲର ମନ ଇଚ୍ଛା ଗୋଳି ପକେଇଲି, ଆଉ କଣ କରିବି? ଅଧା ଗୋଳି ଫାଙ୍କା କରିଦେଲୁ। ନାହିଁ, ଗୋଡ଼ ପୁରା ଦରଜ ହେଇଗଲାଣି।
ଆଉ ଯିଏ ଆସିବ ଶୁଣୁନ, ପିଆଜ, ଅଦା, ରସୁଣ ପକେଇଦେବେ। ମସଲା ବଟା ହେବ। ଆଳୁକୁ ତେଲରେ ଭାଜିଦେବା। ଆଳୁ ଭଜା ହେଇଗଲାଣି। ଆଳୁ ଭଜା ହେଇସାରିଲାଣି, କାଢ଼ିଦେବ। କଢ଼ା ହେଇଗଲାଣି। ତାପରେ ଚିନି ଟିକେ ପରିମାଣ ପକେଇଦେବେ। ତାପରେ ପିଆଜ ଟିକେ ପକେଇଦେବେ। ହଳଦୀ 2 ଚାମଚ। 2 ଚାମଚ ତିଖାଲା ଲଙ୍କା 2 ଚାମଚ।
2 ଚାମଚ ଛୋଟ ଚାମଚ।
6 ଚାମଚ, 6 ଚାମଚ ଗୋଟେ ଛୋଟ ଚାମଚ। ଲଙ୍କା ରାଗ ଅନୁସାରେ ଯିଏ ଯେମିତି ଆମର ଟିକେ କମ୍ ଖାଏ, ସେଥିପାଇଁ 6 ଚାମଚ ଛୋଟ ଲଙ୍କା ଚାମଚ, 6 ଚାମଚ ଲଙ୍କା ପକେଇଦେବେ। ଗୋଳେଇଦେବେ। ଅଦା, ପିଆଜ, ରସୁଣ ଆଉ ଜିରାର ପେଷ୍ଟ ହେଇଥିଲା, ପଡ଼ିବ। ଫୁଟି ସାରିଲା ପରେ ତାପରେ ପଡ଼ିବ ରୁଚିର ମିଟ୍ ମସଲା, ରଜି କମ୍ପାନୀର ମିଟ୍ ମସଲା, 5 ଟଙ୍କା ବାଲା ଗୋଟେ ମିଟ୍ ମସଲା ପ୍ୟାକେଟ୍।
5 ଟଙ୍କା।
ଗ୍ୟାସ୍ ସିମ୍ କରିଦେଇକି ଟିକେ ସମୟ ରଖିଦେବା, ଟିକେ ଛାଡ଼ିଦେବା। ମସଲା ଚାରିପଟେ ତେଲ ଛାଡ଼ିଗଲେ ତାପରେ ମଟନ୍ ପଡ଼ିବ, ଆଳୁ ପଡ଼ିବ। ତେଲ ଛାଡ଼ିବା ଦରକାର। 15ରୁ 20 ମିନିଟ୍ ଖଣ୍ଡେ ମସଲା ଗୋଳେଇ ସାରିଲା ପରେ ସାଇଡ଼ରେ ତେଲ ଯେତେବେଳେ ଚୁଡ଼ି ଚୁଡ଼ି ହେଇକି ଛାଡ଼ିବ, ସେତେବେଳେ ଆସିକି ମଟନ୍ ଆସି ଧୁଆ ହେବ। ଧୋଇକି ତାପରେ ଲୁଣ ପଡ଼ିବ।
ସ୍ୱାଦ ଅନୁସାରେ ପଡ଼ିବ।
ଲୁଣ ପରିମାଣ ଅନୁସାରେ ବା ସ୍ୱାଦ ଅନୁସାରେ। ସ୍ୱାଦ ଅନୁସାରେ ଏଠି ହେବ ଯେ, କିନ୍ତୁ ପରିମାଣ ଅନୁସାରେ ଚିକେନ୍ ବା ମଟନ୍ କେତେ ପଡ଼ିବ, ସେଇ ଅନୁସାରେ ଲୁଣ ପକାଇବେ। ଯାହାର କମ୍ ମଟନ୍, ତାର ସେ କମ୍ ପରିମାଣ, କମ୍ ସ୍ୱାଦ, ଯେଉଁ ସ୍ୱାଦଟା ସେ ଅନୁସାରେ ଲୁଣ ପକାଇବେ। ତାର ଅଧିକା, ସେଇଭଳିଆ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରି ଗୋଳେଇ ଦେବେ।
ଏମିତି ମଝିରେ ମଝିରେ ଗୋଳେଇବେ ଆଉ ଘୋଡ଼େଇବେ ଯେତେ ସମୟ ପର୍ଯ୍ୟନ୍ତ ମଟନଟା ସେତେ ପର୍ଯ୍ୟନ୍ତ ତାକୁ ଘୋଡ଼େଇବେ।
ନା, ନା। ନା ନା।
ମିନିଟ୍ ମଟନକୁ ସିଝେଇ ସାରିଲା ପରେ ସିଝିଯିବ। ତାପରେ ଆଳୁ ପକାଇବା। ଆଳୁ ପକେଇକି ଆଳୁର ତାପରେ ସବୁ ଟିକେ ଲୁଣ ପକାଇ ଦେଇକି ଗୋଳେଇ ଦେବେ। ସ୍ୱାଦ ଅନୁସାରେ ଲୁଣ ପଡ଼ିବ।
ଲାଷ୍ଟକୁ ଆଉ ଦେଖାନ୍ତି ଆଉ।
ପ୍ରେସର ପଡ଼ିବ। ହେଇଗଲା ପରେ ଆଳୁ, ମସଲା, ମଟନ୍ ସାରିଲା ପରେ ପ୍ରେସର ପୁରେଇଦେବ।
ଗରମ ପାଣି ଟିକେ ଦେଇଦେବ।
ଗରମ ପାଣି ପୁରେଇଦେବ। ଗରମ ପାଣି ପୁରେଇ ଦେଇକି ଗୋଳେଇ ଦେବ ଟିକେ। କଡ଼ାରେ ପକେଇଦେବ।
ସେଇଟା କାଇଁ ଆଉ?
ପ୍ରେସର ବସେଇ ଦେଇକି
ଦଶ ନାହିଁ। ଗୋଟେ ହୁଇସିଲ୍ ଦେବା ଆଉ କ'ଣ? ଗୋଟିଏ ହୁଇସିଲ୍।
ପ୍ରେସର ଦେଇକି ବସେଇଦେବେ। ବସେଇଲେ ଖାଲି ଗୋଟିଏ ହୁଇସିଲ୍ ଦେବ। ଗୋଟିଏ ହୁଇସିଲ୍ ଦେଲେ ହେଇଯିବ ନା ଜଣାବ ଯେ ହେଇଗଲା। ହେଲେ ବନ୍ଦ ହେଇଗଲାଣି, ମଟନ୍ ପ୍ରସ୍ତୁତ ହେଇଗଲାଣି। ଏହାପରେ ପଡ଼ିବ, ମଟନ୍ ହେଇସାରିଲାଣି। ହେଇସାରିଲା ପରେ ତାପରେ ପଡ଼ିବ 2ଟା ଗୁଜୁରାତି ଆଉ ଡାଲଚିନି। 2ଟା ଗୁଜୁରାତି ଏବଂ ଡାଲଚିନି। ଦେଖନ୍ତୁ, ଏ ଗୁଣ୍ଡ ହେବ, ପେଷ୍ଟ କରାହେବ ଶିଳରେ। ଗୁଣ୍ଡ କରିସାରିଲା ପରେ ମଟନ୍ଟା ପକାଇଦେବେ, ବାସ୍ ଆମର ହେଇଯିବ ମଟନ୍ ପ୍ରସ୍ତୁତି। ଗୁଣ୍ଡ।
ଠିକ୍ ଅଛି। ପୁରା ଲାଲଟା ଇଏ କରିଦେ, ମୁଁ ପ୍ୟାକ୍ କରିବି ଆଉ ଥରେ କରିଦେବି।
ତାହେଲେ ପ୍ରସ୍ତୁତ ହେଇଗଲା ଆମର ମଟନ୍। ଆପଣମାନେ ଘରେ କରନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଏବଂ ଦେଖୁଥାନ୍ତୁ ସ୍ପନ୍ଦନ ଟିଭି ଚ୍ୟାନେଲଟିକୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।